ନମସ୍କାର, ମୁଁ ରଞ୍ଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରେ। ସୋମବାର ସକାଳୁ ରାଉରକେଲାରେ ଏକ ବିଚିତ୍ର ସ୍ଥିତି ଜାରି ରହିଛି। ସୋମବାର ଦିନସାରା ସହରରେ କୁହୁଡ଼ି ବା ଧୂଆଁଳିଆ ପରିବେଶ ସୃଷ୍ଟି ହେଉଛି। ଏହା ସହିତ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଲୋକଙ୍କର ଆଖି ପ୍ରବଳ ଜଳାପୋଡ଼ା କରୁଛି, ଆଖିରୁ ଲୁହ ଗଡ଼ୁଛି। ଲୋକେ ବାରମ୍ବାର ଆଖି ଧୋଇବା ଲାଗି ବାଧ୍ୟ ହେଉଛନ୍ତି। ବୃଦ୍ଧ ବୃଦ୍ଧା, ଛୋଟ ଛୋଟ ପିଲାମାନେ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁଛନ୍ତି। ଲୋକଙ୍କ ଭିତରେ ଗୋଟିଏ ଆତଙ୍କ ସୃଷ୍ଟି ହୋଇଛି। ରାଉରକେଲା ଇସ୍ପାତ କାରଖାନାରେ କିଛି ଦୁର୍ଘଟଣା ଘଟିଥିବାରୁ ବିଷାକ୍ତ ଧୂଆଁ ବାହାରିଛି, ଯାହାଫଳରେ ଏମିତି ଅସୁବିଧାରେ ଲୋକମାନେ ସମ୍ମୁଖୀନ ହେଉଛନ୍ତି। ସେ ଯାହା ହେଉଥାଉ ନା କାହିଁକି, ଏକଥା ସତ ଯେ ଦିନକୁ ଦିନ ରାଉରକେଲା ସହରରେ ବାୟୁ ପ୍ରଦୂଷଣ ବଢ଼ି ଚାଲିଛି। ରାଜ୍ୟର ସବୁଠାରୁ ପ୍ରଦୂଷିତ 6 ସହରଙ୍କ ଭିତରେ ଅନୁଗୁଳରେ ରାଉରକେଲା ଅଛି। ଖୋଦ୍ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ବିଧାନସଭା ଏ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ଏହା ସ୍ୱୀକାର କରିଛନ୍ତି। ଏହା ସତ୍ତ୍ୱେ ଜିଲ୍ଲା ପ୍ରଶାସନ, ପ୍ରଦୂଷଣ ବିଭାଗ ପକ୍ଷରୁ ସେମିତି ତତ୍ପରତା ପ୍ରକାଶ ପାଉନାହିଁ। ଇତିମଧ୍ୟରେ ଆର୍ଏସ୍ପିରୁ ନିର୍ଗତ ଧୂଆଁରେ ସହରରେ ଏଭଳି ସ୍ଥିତି ଉପୁଜିଛି ବୋଲି ହେଉଥିବା ଆଲୋଚନାରୁ ଆର୍ଏସ୍ପି ପକ୍ଷରୁ ଖଣ୍ଡନ କରାଯାଇଛି। ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ପ୍ରକାଶ ମହାପାତ୍ର କହିଛନ୍ତି, ସ୍ମାର୍ଟ ସିଟି ଓ ଆର୍ଏମ୍ସିରୁ ଚାଲିଥିବା କାମ ଚତୁଃପାର୍ଶ୍ୱରୁ ନିର୍ଗତ ଧୂଆଁରୁ ଏଭଳି ହୋଇଛି। ଜଣେ ପରିବେଶ ଇଞ୍ଜିନିୟରିଂଙ୍କ କହିବା ଅନୁଯାୟୀ 100 PM 10 ରହିବା କଥା। ଗତ 4 ତାରିଖରେ ସହରର ବାୟୁମଣ୍ଡଳ ସାନ୍ଦ୍ରତା 146 PM 10 ରହିଥିଲା। ଆଜି ଏହି ପରିମାଣ 4 ଗୁଣରୁ ଅଧିକ, ଅର୍ଥାତ୍ 569 PM 10% ରହିଛି। ଏନ୍ଆଇଟି ଛାତ୍ରଙ୍କ ଦ୍ୱାରା ପ୍ରସ୍ତୁତି ଧୂଳିକଣା ମାପକ ଯନ୍ତ୍ରରୁ ଏହା ଜଣାପଡ଼ିଛି। ଆଞ୍ଚଳିକ ପ୍ରଦୂଷଣ ବିଭାଗୀୟ ଅଧିକାରୀ ବାୟୁମଣ୍ଡଳ ପ୍ରଦୂଷଣ ବୃଦ୍ଧି କଥାକୁ ସ୍ୱୀକାର କରିଛନ୍ତି, ମାତ୍ର ଧୂଳିକଣାର ସାନ୍ଦ୍ରତା 569 PM 10 କଥାକୁ ଅସ୍ୱୀକାର କରିଛନ୍ତି। ତେବେ କହିଛନ୍ତି, ଦୈନନ୍ଦିନ ଅପେକ୍ଷା ଆଜି ସହରର ବାୟୁ ପ୍ରଦୂଷଣ ମାତ୍ରା ଢେର ଅଧିକ ରହିଛି। କାହିଁକି ଓ କେଉଁ ପରିସ୍ଥିତିରେ ଏଭଳି ସ୍ଥିତି ଉପୁଜିଲା, ବିଭାଗ ପକ୍ଷରୁ ଗଠିତ ଟିମ୍ ଏହାର ତଦନ୍ତ ଆରମ୍ଭ କରିଛି। ଆର୍ଏସ୍ପି ପରିବେଶ ବିଭାଗକୁ ମଧ୍ୟ ଏ ସଂକ୍ରାନ୍ତରେ ଅବଗତ କରାଇଛି। ସ୍ମାର୍ଟ ସିଟିରେ ବଢ଼ୁଥିବା ପ୍ରଦୂଷଣର ମାତ୍ରାକୁ ରୋକିବାକୁ ଗତ 2 ଦିନ ଆର୍ଏମ୍ସି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଆର୍ଏମ୍ସିର ଡେପୁଟି କମିଶନରଙ୍କ ସହିତ ସ୍ମାର୍ଟ ସିଟିର ଅଧିକାରୀ ଉପସ୍ଥିତ ଥିଲେ। ସହରରେ ବଢ଼ୁଥିବା ପ୍ରଦୂଷଣ ମାତ୍ରାକୁ କିପରି କମାଯାଇପାରିବ, ସେ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା ହୋଇଥିଲା। ସହର ଭିତରେ ଏବଂ ଏହାର ଚତୁଃପାର୍ଶ୍ୱରେ ଚାଲିଥିବା ରାସ୍ତା ସମ୍ପ୍ରସାରଣରେ ଉଡ଼ୁଥିବା ଧୂଳିକୁ ରୋକିବାକୁ ପ୍ରତ୍ୟେକ ଦିନ ଦୁଇଥର ପାଣି ସିଞ୍ଚନ କରିବାକୁ ପ୍ରଦୂଷଣ ଅଧିକାରୀ ଉଭୟ ଆର୍ଏମ୍ସି ଓ ସ୍ମାର୍ଟ ସିଟିର ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ବିଡ଼ମ୍ବନା ଯେ ଉଭୟ ବିଭାଗ ପାଣି ସିଞ୍ଚନକୁ ସେତିକି ଗୁରୁତ୍ୱ ଦେଉନାହାନ୍ତି। କାମ ନେଇଥିବା ଠିକା ସଂସ୍ଥା ମନଇଚ୍ଛା କରୁଥିଲେ ବି ବିଭାଗୀୟ ଅଧିକାରୀ ସେମାନଙ୍କୁ ତାଗିଦ କରିବା ପରିବର୍ତ୍ତେ ନୀରବ ଦ୍ରଷ୍ଟା ସାଜିଛନ୍ତି। 143 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଚାଲିଥିଲେ ବି ଠିକା ସଂସ୍ଥା ମଧ୍ୟ ପାଣି ସିଞ୍ଚନକୁ ଗୁରୁତ୍ୱ ଦେଉନାହାନ୍ତି। ସେଠାରେ ମଧ୍ୟ ଏନ୍ଏଚ୍ଏଆଇର ବିଭାଗୀୟ ଅଧିକାରୀ ଚୁପ୍। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି, ଇସ୍ପାତ ସହରରେ 3 ଦିନ ଚାଲିଥିବା ନିର୍ମାଣ କାମର ଧୂଳି ଓ ଚତୁଃପାର୍ଶ୍ୱରୁ ନିର୍ଗତ ଧୂଆଁରୁ ଯଦି ଆଜି ଏପରି ସ୍ଥିତି ସୃଷ୍ଟି ହୋଇଛି, ତେବେ ଆସନ୍ତାକାଲି ଓ ତାପର କ୍ରମଶଃ ଆହୁରି ଭୟଙ୍କର ରୂପ ଧାରଣ କରିବ। କାରଣ ଏସବୁକୁ ତୁରନ୍ତ ବନ୍ଦ କରାଯିବାର ସମ୍ଭାବନା ନାହିଁ। ସେଭଳି ସ୍ଥିତିକୁ ସାମ୍ନା କରିବା ଲାଗି ପ୍ରଶାସନ ଓ ଜନସାଧାରଣ ପ୍ରସ୍ତୁତ। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।